ଦେଖିବା ଦେଖିବା ରିଲ୍ସ ବନଉଛନ୍ତି। ରାସ୍ତା ଆମ ଗାଁରେ ଆମେ ଯାଉନେ, ଫେରେ ମାନେ ବାଲିତ ଗୋଟେ ବୁଲିକି ଆଉ ଗୋଟେ ରାସ୍ତାରେ ଆମେ ଯାଉଛୁ। Hello friends, welcome back to my new blog. ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ସବୁ? ମୁଁ ବହୁତ ବଢ଼ିଆ ଅଛି। ତ ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜିର ଦିନର ବ୍ଲଗ୍ଟି କେମିତି ଯାଉଛି, ଭିଡ଼ିଓଟିକୁ ଦେଖନ୍ତୁ ଆଗକୁ। ଚାଲନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିଦେବା ଭିଡ଼ିଓଟି।
Later, 2,000 years later.
Height से है छोटी तू, एस तेरा फैट।
ଦେଖିବା ଦେଖିବା ରିଲ୍ସ ବନଉଛନ୍ତି।
ନା, ମୋର ପୁରା କଳା ଆସୁଛି। ଦେଖାନ୍ତି ମୋତେ, ଦେଖାନ୍ତି।
ଆସୁନି ବ୍ରାଇଟନେସ୍। ତୋ ତ ବ୍ରାଇଟନେସ୍ କମି ଯାଇଛି ସବୁ।
ପୁରା ଏରକମ ଖରାର ସେମାନେ ରିଲ୍ସ କେରମ ବନଉଛନ୍ତି କେଜାଣି। ଏପଟେ ଟିକେ ବୁଲତେ ଆସିଛେ। ଏଇଠି ତ ବଢ଼ିଆ ଛାଇ ଅଛି, କଦଳୀ ଗଛ ଛାଇ, କଦଳୀ କାନ୍ଦି ହେଇଛି, ଛିଡ଼େଇକି ଖାଇବା। ଉଫ୍, କେରମ କହେ ଖରାରେ ସେମାନେ ବନଉଛନ୍ତି ରିଲ୍ସ। ଉଫ୍, ରିଲ୍ସ ପାଗଳ ପୁରା। ଦେଖିବ ତ ଖରାର ତା କ୍ୟାମେରାମ୍ୟାନଟା ତ ବେଶୀ ନାଚି ହେଉଛି ପୁରା। ଯାହା ଗୋଟେ ସଂସ୍ଥା ଚଲେଇଛନ୍ତି, ଚଲାନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଛି, ଏବେ ଘରକୁ ପଳେଇଯା। ଗୋଟେ ଦୁଇଟା କ୍ଲାସ୍ ହେଲା, ଆଉ ହେଲାନି। ତ 2ଟା ହେଲାଣି ଟାଇମ୍, ତ ଏବେ ଘରକୁ ପଳେଇଯା। ସେଠି ଗାଡ଼ି ରଖିছে, ଗାଡ଼ିଟା ନେଇ କାଢ଼ିକି ପଳେଇଯା ନିତ୍ୟର ମୋର। ଆଗକୁ ଭିଡ଼ିଓଟି ଦେଖନ୍ତୁ, ଘର ପାଖରେ ଯାଇ ଦେଖିବା କେମିତି କ'ଣ ହେଉଛି। ସବୁ ବର୍ଷାଟାକୁ ଏରକ ଉଠେଇକି ଆସୁଛି ଯେ ତିନି ଜାଗା ଆମେ କଲେଜରୁ ଆସ୍ତେ ଆସ୍ତେ ତିନି ଜାଗା ଠିଆ ହେଲେଣି ରାସ୍ତାର। ଏବେ ଚାଲିଛି, ଏବେ ଖରା କରୁଛି, ଟିକେ ସମୟ ଖରା କରୁଛି, ପୁଣି ବର୍ଷା। କିସ କହିବ, ପାଗଟାକୁ ଅଲଗା ପ୍ରକାର ପୁରା ସିନ୍ ହେଇଯାଉଛି। ଗାଡ଼ିଟା ତ ଗନେଇଗନା ଘରକୁ ଆଉ ଉଠିବନି ଯାହା ଜଣାପଡ଼ିଲା। ରାସ୍ତା ଚାଲିଛି ଏବେ ନିତ୍ୟର ମୋର। ଫେରେ ଆମ ଗାଁର ରାସ୍ତା ଯେ ଏଭଳିଆ ରାସ୍ତା, ଆମ ଗାଁରେ ଆମେ ଯାଉନେ, ଫେରେ ମାନେ ବାଲିତ ଗୋଟେ ବୁଲିକି ଆଉ ଗୋଟେ ରାସ୍ତାରେ ଆମେ ଯାଉଛୁ। ପୁରା ସିନ୍ ଅଲଗା ପ୍ରକାର ଆମ ରାସ୍ତାର, ଆମ ଗାଁ ରାସ୍ତା। ତାଙ୍କର ରାସ୍ତାର ସିନ୍ଟା ଦେଖିକି ପୁରା ସମୁଦ୍ର ହେଇଯାଉ। ଏଇଟା ସର୍ଟକଟ୍, ଆଉ ଗୋଟେ ଭଲ ରାସ୍ତାଟେ ଅଛି, କିନ୍ତୁ ଏଇଟା ସର୍ଟକଟ୍ ଆମର। ହଁ, ବର୍ଷା ଟିକେ ଆରମ୍ଭ କରିଦେଇଛି, ଧୀରେ ଧୀରେ ଟିକେ ଯିବାର ପାଣିଟା ଏଇଟା। ସମୁଦ୍ର। ଏଇଟା ତ ଆସି ପହଞ୍ଚିଗଲେ ଆମ ମଙ୍ଗଳାବନ୍ଧ ସମୁଦ୍ରଟା। ଏଇଟା ତ ନୁହେଁ ସମୁଦ୍ର, ସବୁଆଡ଼େ ପାଣି। ଧୀରେ ଧୀରେ ଯିବା ଆମେ। ଆହୁରି ଗେଟ୍ଟା ଟେକି ଦେଇଛନ୍ତି ବୋଲି ପାଣି ଟିକେ କମ୍, ଠିକ ନା? ଗେଟ୍ଟା ଟେକା। ଏଟା ହେଲା ଆମର ସାପ, ରାସ୍ତାଟା ହେଲା ସାପ। ଏଠି ତ ବ୍ଲଗ ବନା ହଉନି, ଏଟା ରାସ୍ତାକୁ ରୋଷ୍ଟ କରାହଉଛି ଆମର ଆଜି। ରାସ୍ତାକୁ ରୋଷ୍ଟ କରାହଉଛି। फाइनली मंजिल तक पहुंच गए। ତ ଫ୍ରେଣ୍ଡସ୍, ଫାଇନାଲି କଲେଜରୁ ଆସିକି ଘରେ ଟିକେ ଗାଧେଇକି ଯାଇଥିଲିନି, ତ ଗାଧେଇ ପାଧେଇକି ଖାଇ ପିଇ ଦେଇକି ତ ଏବେ ଆସି ଟିକେ ଛାତ ଉପରେ ବସିଛି, ମାନେ ସିଢ଼ି ଘରେ ବସିଛି ଚେୟାର ପକେଇକି। ତ ବର୍ଷାଟା ଦେଖ ଟିକେ କେତେ ଜୋର ହେଉଛି। ଦେଖ ବର୍ଷାଟା ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଜୋର ହେଉଛି ବର୍ଷାଟା। ଦେଖନ୍ତୁ କେଭଳିଆ ବର୍ଷାଟା ହେଉଛି, ଟିକେ ଦେଖନ୍ତୁ, ଗାଜୁଛି ପୁରା।
ତ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ହେଲାଣି, ତ ବର୍ଷା ଜଷ୍ଟ ଛାଡ଼ିଛି। ତ ଆମେ ତ ସନ୍ଧ୍ୟାବେଳେ ଆସିବା ଡେଲି ବନ୍ଧ ଆଡ଼ି। ତ ଆହୁରି ବି ଦେଖିପାରୁଥିବେ, ମେଘ ଫେଘ ପୁରା ଉଠେଇକି ରଖିଛି ଅଲଗା ପ୍ରକାର ପୁରା। ଦେଖିପାରୁଥିବେ, ଇଏ ବେଧୁଆଟାକୁ ଦେଖିପାରୁଥିବେ, ଇଏ ହେଲା ଆମ ଗାଁର ବେଧୁଆ ନମ୍ବର 1।
ବେଧ ଗୁଣ୍ଡା।
ହଁ, ଏ ଦେଖିପାରୁଥିବେ କି ଭଳିଆ ହେଉଛି, ଦେଖିପାରୁଥିବେ। ଏଟା ହେଲା ପାଗଳାଟା, ୱାନ୍ ଟାଇପ୍ ଅଫ୍ ପାଗଳାଟା, ଏଟା ଅଲଗା ପ୍ରକାର ଛୁଆ ଗୋଟେ ହଉଛି। ଦେଖିପାରୁଥିବେ, ପାଣି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପାଣି ବି ହେଇଛି। ଆଉ ମେଘଟା ନୁହନ୍ତା କି ଗୋଟେ ଭଲ ଲାଗୁନି। ମେଘଟା ସବୁବେଳେ ମାନେ ବର୍ଷାଟା ହେଲା ବେଳକୁ ଭଲ ଲାଗୁନି, ଆଉ ନହୁଅନ୍ତା କି। ତ ତାପରେ ଏବେ ମନ୍ଦିର ପାଖକୁ ଯାଇ ଟିକେ ଘଣ୍ଟା ଫଣ୍ଟା ବଜେଇବା। ତୁ ଘଣ୍ଟା ବଜେଇବୁ ନା? ଘଣ୍ଟା ବଜେଇବୁ ନା? ମନ୍ଦିର ପାଖର ବଜେଇବୁ? କିସ ଖାଉଛୁ ସେ?
ବବୁଲ ବାର୍ଡ।
କିସ କିସ?
ବବୁଲ ବାର୍ଡ। ବବୁଲ ବାର୍ଡ। ବବୁଲ